ଦିଲ୍ଲୀକୁ ପ୍ରଧାନମନ୍ତ୍ରୀଙ୍କର 11,000 କୋଟି ଟଙ୍କାର ଭେଟି। ଦୁଇଟି ପ୍ରମୁଖ ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀର ଦ୍ୱାରକା ଏକ୍ସପ୍ରେସ୍ we ଏବଂ ସହରାଞ୍ଚଳ ସମ୍ପ୍ରସାରଣ ରାସ୍ତା UER 2 ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଗୁରୁଗ୍ରାମରୁ ଦିଲ୍ଲୀ ବିମାନବନ୍ଦର ପର୍ଯ୍ୟନ୍ତ 8 ଲାଇନ୍ ବିଶିଷ୍ଟ ଏହି ରାସ୍ତା ଭିଡ଼ କମାଇବାରେ ସହାୟକ ହେବ। ସରକାରଙ୍କର ବ୍ୟାପକ ଯୋଜନା ଅଧୀନରେ ବିକଶିତ କରାଯାଇଛି। ରାଜଧାନୀ ସଂଯୋଗୀକରଣରେ ବ୍ୟାପକ ଉନ୍ନତି ଆଣିବ। ଯାତ୍ରା ସମୟ ହ୍ରାସ କରିବା, ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଟ୍ରାଫିକ୍ ହ୍ରାସ କରିବା ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଦ୍ୱାରକା ଏକ୍ସପ୍ରେସ୍ we ଏବଂ ସହରାଞ୍ଚଳ ସମ୍ପ୍ରସାରଣ ରାସ୍ତା 2ର ପ୍ରକଳ୍ପ ନକ୍ସା ଦେଖିବା ସହିତ ନିର୍ମାଣ ଶ୍ରମିକଙ୍କ ସହିତ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ଦିଲ୍ଲୀରେ ରୋଡ୍ ଶୋ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
दिल्ली को द्वारका एक्सप्रेसवे और अर्बन एक्सटेंशन रोड की कनेक्टिविटी मिली है। इससे दिल्ली के, गुरुग्राम के, पूरे NCR के लोगों की सुविधा बढ़ेगी। दफ्तर आना जाना, फैक्ट्री आना जाना और आसान होगा। सभी का समय बचेगा। जो व्यापारी कारोबारी वर्ग है, जो हमारे किसान हैं, उनको विशेष लाभ होने वाला है। दिल्ली NCR के सभी लोगों को इस आधुनिक सड़कों के लिए, आधुनिक इंफ्रास्ट्रक्चर के लिए बहुत बहुत बधाई देता हूं।